ଚୌଦ୍ୱାରରେ ଏନଏଚ୍‌ଏଆଇ କର୍ତ୍ତୃପକ୍ଷଙ୍କ ଦବଙ୍ଗଗିରି। ଚୌଦ୍ୱାରରେ ଜାତୀୟ ରାଜପଥକୁ ଜାତୀୟ ମୃତ୍ୟୁପଥ ବୋଲି ନାମ ଦେଇ ହୋର୍ଡିଂ ବୋର୍ଡ ଲଗାଇଲେ ସୂଚନା କର୍ମୀ ଅଧିକାରୀମାନେ। ଏହି ଘଟଣା ସୋସିଆଲ ମିଡିଆରେ ବହୁ ଚର୍ଚ୍ଚାକୁ ଆସିଥିଲା। ଲୋକମାନେ ରାସ୍ତାରେ ଗାଡ଼ିରୁ ଓହ୍ଲାଇ ସେଲ୍ଫି ମଧ୍ୟ ନେଉଥିଲେ। କିନ୍ତୁ 24 ଘଣ୍ଟା ବିତିନଥିବା ବେଳେ ଏନଏଚ୍‌ଏଆଇ କର୍ତ୍ତୃପକ୍ଷଙ୍କ ଦବଙ୍ଗଗିରି ଉପାୟରେ ପୋଲିସ ପ୍ରଶାସନ ସହାୟତାରେ ସମସ୍ତ ହୋର୍ଡିଂ ବୋର୍ଡଗୁଡ଼ିକୁ କଢ଼ାଯାଇଥିଲା। ଏହା କେତେ ଦୂର ଠିକ୍, ଆସନ୍ତୁ ଜାଣିବା କ'ଣ କହୁଛନ୍ତି ସୂଚନା କର୍ମୀ ଅଧିକାରୀମାନେ।
ଆମେ ଯେଉଁ ଡେମୋକ୍ରାଟିକ୍ ପ୍ରୋସେସ୍ରେ ଯେଉଁ ରାସ୍ତା ପାଇଁ, ଜାତୀୟ ରାଜପଥ 55 ପାଇଁ ଯେଉଁ କାମଟି କରିବା କଥା, ମାନେ ଆମେ ରାଜପଥ ବନ୍ଦ କରିସାରିଛୁ ଏବଂ ହାଇକୋର୍ଟରେ କେସ୍ ଚାଲିଛି। ଏସବୁ ସତ୍ତ୍ୱେ ରାସ୍ତା କାମ ବନ୍ଦ ହେଇଛି, ରାସ୍ତା କାମ ହେଉନି। ତେଣୁ ଲୋକ ତ ପ୍ରତିଦିନ ସଫର କରୁଛନ୍ତି, ପ୍ରତି ମାସରେ ଦୁଇ ଚାରି ଜଣ ମରୁଛନ୍ତି କିଏ। ତ ଆଉ ବାଟ ବି କିଛି ନଥିଲା, ତେଣୁ ଅଭିନବ ପ୍ରତିବାଦ କରିବା ଛଡ଼ା ବାଟ ବି ନଥିଲା। ସେଥିପାଇଁ ଏ ଜାତୀୟ ଯେହେତୁ ଲୋକ ମରୁଛନ୍ତି, ସେଥିପାଇଁ ଜାତୀୟ ରାଜପଥ ବଦଳରେ ଜାତୀୟ ମୃତ୍ୟୁପଥ ଲେଖିକି ଆମେ ଗୋଟେ ପ୍ରତିବାଦ କରିଥିଲୁ।
ଏହା କ'ଣ କେନ୍ଦ୍ର ସରକାର, ରାଜ୍ୟ ସରକାର ଓ ସ୍ଥାନୀୟ ପ୍ରଶାସନ ମିଳିତ ଦୁର୍ନୀତି କି?
ଦେଖନ୍ତୁ, ଏଇ ଯେଉଁ ରାଜପଥଟି କରିବାରେ କେନ୍ଦ୍ର ସରକାର ଭୂମିକା 80%, ରାଜ୍ୟ ସରକାର ଭୂମିକା 20%। ଏମିତି ଦେଖିବା ପାଇଁ ଗଲେ ରାଜ୍ୟ ପ୍ରତିଶତ ଡାଇରେକ୍ଟ ଭୂମିକା କିଛି ନାହିଁ। ରାଜ୍ୟ ସରକାର କେବଳ ଏକ୍ସପେଡାଇଟ୍ କାମଟି କରିପାରିବେ, ଯେମିତିକି ଜିଲ୍ଲାପାଳ, ବିଧାୟକ, ଏମ୍ପି ଏମାନେ ଏମାନଙ୍କର ଜାତୀୟ ରାଜପଥ ସହିତ ଏନ୍ଏଚ୍ଏଆଇ ସହିତ ବୈଠକ କରିକି କାମଟି ତ୍ୱରାନ୍ୱିତ କରିପାରିବେ। କିନ୍ତୁ ଯଦି ମୁଖ୍ୟ ଲୋକ ଏନ୍ଏଚ୍ଏଆଇ ଯଦି ନ କରିବ, କଣ୍ଟ୍ରାକ୍ଟର ପିସି ଏମାନଙ୍କ ସହିତ ପିସି ନେଇକି ଚୁପଚାପ ବସିବ, କାମକୁ ତ୍ୱରାନ୍ୱିତ ନ କରିବେ, ଏମାନେ ବି କ'ଣ କରିପାରିବେ? କିନ୍ତୁ ଏ କାମଟି ବିଧାୟକ ଏବଂ ଯେଉଁ ଏମ୍ପି ଅଛନ୍ତି, ଜିଲ୍ଲାପାଳ, ଏ ତିନି ଜଣ ଏମାନଙ୍କୁ ଚାପ ପକାଇ କରିପାରିଥାନ୍ତେ। କିନ୍ତୁ ତିନି ଜଣ ଯାକ ଏମାନେ କ'ଣ ଗୋଟେ କୋଆଲିସନ୍ ହେଇଛି ବା ଗୋଟେ କ'ଣ ଗୋଟେ ହେଇଛି, ଏମାନଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ହେଇଛି, ଏମାନେ ବି ଚୁପଚାପ ବସୁଛନ୍ତି।
ବ୍ୟୁରୋ ରିପୋର୍ଟ, ଜିଓଭା ନ୍ୟୁଜ୍।